ଦର୍ଶକ ବନ୍ଧୁ, ଦେଖୁଛନ୍ତି ମ୍ୟାଡ଼ାମଙ୍କ ଦେହରେ ଖାକି ପୋଷାକ ଆଉ ହାତରେ ଟଙ୍କା। ତେବେ ଏଇ ଯୋଉ ଟଙ୍କା ଗଣୁଛନ୍ତି, ତାହାର କାରଣ ଆପଣମାନେ ପ୍ରାୟତଃ ଜାଣିସାରିବେଣି। ହଁ ଆଜ୍ଞା, ସେଇ କଥା, ଇଏ ହେଉଛି ଲାଞ୍ଚ ଟଙ୍କା। ଆଉ ଏଇ ମ୍ୟାଡ଼ାମ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ବଡ଼ବିଲ ଅବକାରୀ ବିଭାଗର ଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ। ସେ ଜଣେ ମହୁଲି ମଦଭାଟି ମାଲିକଙ୍କ ଠାରୁ ଲାଞ୍ଚ ନେଉଥିଲେ। କିନ୍ତୁ ଆଜ୍ଞା କ'ଣ ହବ, ସିଏ ଭାବିଥିଲେ ମୁଁ ଲୁଚେଇ ଲୁଚେଇ ନେଇ ପକେଟରେ ଭରି ନେବି, କିନ୍ତୁ ହେଇପାରିଲା ନାହିଁ। କାରଣ ଏବେ ସମସ୍ତଙ୍କ ହାତରେ ସେଇ ସ୍ମାର୍ଟ ମୋବାଇଲ ଫୋନ୍। ଆଜ୍ଞା, ସେଇ ମୋବାଇଲ କ୍ୟାମେରାର ଇଏ କରାମତି। ଯେତେବେଳେ ମ୍ୟାଡ଼ାମ ଜଣକ ଲାଞ୍ଚ ନେଲେ ଆଜ୍ଞା, କିଏ ତାଙ୍କ ପଛେ ଥିଲା ଯେ ତାଙ୍କର ଭିଡିଓଟିକୁ ଉଠେଇ ନେଲା, ଯାହା ଏବେ ଭାଇରାଲ ହେବାରେ ଲାଗିଲା। ତାପରେ ଆଜ୍ଞା କଥା ଗଲା ତାଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟକୁ। ଆଉ ଅଧିକାରୀ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ହଁ, ଏଇ ଭିଡ଼ିଓଟା ଆପଣଙ୍କ ଜରିଆରେ ମୁଁ ଦେଖିଲି। ଏଇଟା ଦେଖିଲା ପରେ ମୋର ହୃଦବୋଧ ହେଉଛି ଯେ ତାର ସମ୍ପୃକ୍ତି ନିଶ୍ଚିତ ଭାବରେ ଅଛି। ଆମେ ତାକୁ ଆଇନତଃ ଇନକ୍ୱାରି କରେଇବୁ। ଆଉ ସେଟା ଯଦି ପ୍ରମାଣିତ ହେଲା, ତ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକ୍ସାଇଜ୍ କମିଶନକୁ ରିପୋର୍ଟିଂ କରାଯିବ।